ଆମେ ନବୁ ବର୍ତ୍ତମାନ ବିଶ୍ରାମ, ମା ବର୍ତ୍ତମାନ କରିବେ ରୋଷେଇ ଘରେ କାମ।
ଘରେ ତେଣି ବସ।
ଏବେ ବସିଛି।
ଏପଟେ ଦେଖ ମ୍ୟାଡ଼ାମ, ଦେଖନ୍ତିନି ଭିଡ଼ିଓ ଷ୍ଟାର୍ଟ ତାଙ୍କର କରିବା ପ୍ରାୟ ଜମା ଇଚ୍ଛା ନଥାଏ, ଏ ବାଧ୍ୟରେ କରୁଛନ୍ତି ନା। ତ ଆକ୍ଚୁଆଲି ଆଜିର ଭିଡ଼ିଓ ଆମର ଗୋଟେ ବହୁତ ହି ସୁନ୍ଦର ଖାଇବାର ଷ୍ଟାର୍ଟ ହେଉଛି। ମ୍ୟାଡ଼ାମ ଟିକେ ବୁଦ୍ଧି ସୁଦ୍ଧି ଲଗେଇ କରିଛନ୍ତି, ତାଙ୍କର ବୁଦ୍ଧି ଟିକେ ବେଶୀ ବଢ଼ିଯାଇଛି 2 ଦିନ ହେଲା। ତ ଆଜି ମୁଁ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖେଇବି, ବଟ୍ ଟିକେ ଆରମ୍ଭ କରି ନେବା ଭିଡ଼ିଓଟି ଉଦ୍ଘାଟନ।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ସକାଳୁ ସକାଳୁ କୁନୁ କରିଛନ୍ତି ପୁରା ଗରମା ଗରମ ଘୁଗୁନି। ଆପଣଙ୍କୁ ଟିକେ ଦେଖେଇ ଦେଉଛି କେମିତି କ'ଣ ଘୁଗୁନିଟା ହେଇଛି। ପକେଇଦେବ ମୋର ଜୀବନ ଖାଇଦେବ ମା। ପୁରା ମସ୍ତ ବାଲା ଘୁଗୁନି ହେଇଛି, ଭୃଷଙ୍ଗ ଫୁଷଙ୍ଗ ପତ୍ର ପଡ଼ିକି। ପଟେ ଆମର ଟିକେ ମୁଁ ହଲ୍ରେ ଦେଖେଇ ଦେଉଛି କେମିତି କ'ଣ ହେଇଛି। କୁନୁ ଆସନ୍ତୁ, ଟିକେ ଦେଖିବି କ'ଣ ହେଇଛି। ଆଉ ଦେଖିକି ତ ଆପଣମାନେ ଜାଣିପାରୁଥିବେ ଏଇଟା କ'ଣ ହେଇଥିବ। ଆଉ ଗୋଟେ ଆମର ପାଚିଲା ଅମୃତଭଣ୍ଡା ବି ଆସିଛି, ଗଛରେ ଆମର ପଡ଼ିଥିଲା ନା, ଏମିତି ହଠାତ୍ ପଡ଼ିଗଲା କ'ଣ ଗଛରୁ?
ଆରେ ନାଇଁ, ଏଇଟା ପିସ୍ ମାରି ଦେଇଛି।
ଓହୋ, ସତରେ ନା? ତ ଫାଇନାଲି ଆମର ଅନବକ୍ସିଂ ହେଇଗଲା ଗରମା ଗରମ ଇଟିଲି ସାଙ୍ଗକୁ ଘୁଗୁନି। ଏପଟେ କ'ଣ? ଆଚ୍ଛା, ଧନିଆ ପତ୍ର, ପୁଦିନା ପତ୍ର ସବୁ ପକଉଛ କି ସରି, ଭୃସଙ୍ଗ ପତ୍ର। ବାପା ଖାଇବେ ଇଟିଲି ସାଙ୍ଗକୁ ଆଉ ଗୋଟେ ଜିନିଷ, କାରଣ ତାଙ୍କର ସେଇଟା ଫେଭରେଟ୍। ସେ କଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ତ ମୁଁ ପଳେଇଥିଲି, ବର୍ତ୍ତମାନ ଆଉ ଥରେ ଆସିଛି। ଦେଖନ୍ତୁ ଏଇଟା ଗୋଟେ କ'ଣ ଇଏ ଫେଣ୍ଟିଛନ୍ତି କ'ଣ ଆମର କ'ଣ ଆକ୍ଚୁଆଲି ତମେ କରିବାକୁ ଚାହୁଁଛ? ପଛଆଡ଼େ ଦେଖ ବାପା, কোনো ଗୋଟେ ଆଜି ନୂଆ ଜିନିଷ ଟ୍ରାଏ କରୁଛନ୍ତି। ତମ ପାଇଁ ତ ହବ ତମର ସ୍ପେଶାଲ ଜିନିଷ ଯୋଉଟା ତମେ ଖାଅ, ହେଲା? ହଁ, ଆଉ ଏଇଟା ଗୋଟେ କ'ଣ କରୁଛନ୍ତି ଦେଖ ଟିକେ, ଆସ ଛିଡ଼ା। ସେ ବରା ଟ୍ରାଏ କରୁଛନ୍ତି, ବରା।
ଆଉ ଟିକେ ଟାଇଟ୍ ହବ।
ଟିକେ ପାଣି ହେଇଗଲା କହୁଛନ୍ତି ନା କ'ଣ? ହଁ, ଗୋଟେ କରିକି ଦେଖ, ଛିଟକିବ ଦେଖ ଦେଖିକି। ଏମିତି କ'ଣ ବରା ହୁଏ?
ସେ ଚାଉଳ ବରା ଯୋଉ କରନ୍ତି ଏମିତି ଛୋଟ ଛୋଟ ବିରି।
ସେଟା ତ ଗୁଲୁଗୁଲା, ଚାଉଳ ଇଏ ଚାଉଳ ଗୁଲୁଗୁଲା। ବରା ମାନେ ତା ଭିତରେ ହଳଦୀ ଦରକାର।
ସେମିତି ବରା ମୁଁ କରିପାରିବି ନା।
କାହିଁକି?
ସେମିତି ବରା କରିବାକୁ ହେଲେ ତାର ଯୋଉ ଆଣଟା ଠିକ ହବା ଦରକାର ନା।
ଯାଉନ ଶିଖି ଆସିବ।
ସୁଜିରୁ।
ପେନ୍ ନେଇ ଆସିବ, ଯାଉ ଟିକେ।
କରିବୁ ମତେ ଟିକେ ହଇରାଣ।
ଧୀରେ ଧୀରେ ଛିଟକିବ, ହାତକୁ ଛିଟକିବ ଦେଖିବ।
ମୁଁ ପ୍ରଥମ ଥର ଟ୍ରାଏ କରୁଛି।
ତ ଫାଇନାଲି ଆମର ଦେଖନ୍ତୁ ବହୁତ ହି ସୁନ୍ଦର ବରା ଆକ୍ଚୁଆଲି ତିଆରି ହେବାକୁ ଯାଉଛି। ଆଉ ସେଥିରେ ବି ସେ ସାହସ କରିପାରୁନାହାନ୍ତି। ତ ଦେଖିବା କେମିତି କ'ଣ ହଉଛି। ଆଉ କର ଆମ ଜଲ୍ଦି।
ରୁହ ମା, ଜଲ୍ଦି।
ଦେଖିକି ଦେଖିକି। ଇସ୍, ୟାଙ୍କ ଭାଷାରେ ଆକ୍ଚୁଆଲି ଏଇଟା ବରା।
ଓ ଭାଇ!
ଇସ୍!
ଦେଖୁନ କେମିତି ଫୁଲୁଛି।
ଫୁଲିବନି ନା?
This is ଚାଉଳ ବରା।
This is ଚାଉଳ ଗୁଲଗୁଲା। ବାପା ଏମିତି ବରା କରୁଛନ୍ତି, ଗୁଲଗୁଲା ଭଳିଆ ଦେଖାଯାଉଛି।
ବାପା, ହେଇଛି ନା? ଦେଖ ନା, ଛୋଟ ଛୋଟ ବରା।
ଚલો ଚલો, ମୁଁ ମାକୁ କହିବି ଯଦି ବ୍ରଶ କରିବ, ଖାଇବୁ ଆମେ ବସିକି ବରା।
ଆଉ ମା, ବାପା, ଛୋଟ ଛୋଟ ବରା ହେଇଛି ନା?
ଇଏ ହେଲା ଗୁଲଗୁଲା ବଲା କି ପକୋଡ଼ି ବଲା ନାହିଁ।
ବରା ପାଟା ବରାର, ଆରେ ବରାର ହିଁ ଟେଷ୍ଟ ମିଳିବ।
ବରା ଟେଷ୍ଟ ମିଳିବ ତ ଭଲ, ଦେଖ ଖାଇବି ଆମେ ପୁରା ଖାଇବ।
ଏ ଅଟାରେ ହେଇଥିଲା ଗୁଲଗୁଲା, ଗୁଲଗୁଲା ଦିଟା ବାପା ଟିକେ ଅଟା ଆଣନି, ଗୁଲଗୁଲା ଦିଟା କଣ କରିବା। ବହୁତ ଟ୍ୟାଲେଣ୍ଟ ହେଇଗଲାଣି ମୋର। ଗୁଲଗୁଲା ଆଳୁଚପ ଆଉ କିଣିବାନି ଆମେ। ତ ଆମ ଦୋକାନରେ ଆକ୍ଚୁଆଲି 10 ଟଙ୍କାରେ 10ଟା ବରା ମିଳିବ। ଯିଏ ଅର୍ଡର କରିବାକୁ ଚାହୁଁଛନ୍ତି ଆଗେ ଫୋନ ପେ କରିଦେବେ। ଆଉ ଯେବେ କୁନୁର ଆମର ଫାଙ୍କା ହେବେ ସେଦିନ।
ବହୁତ ବଢିଆ। ତ ଦେଖନ୍ତୁ ବାବା ଆମର ଟର୍ଚ ପକେଇକି କଣ କରିଦେବେ। ତମେ ତ ଅଛ ମେକାନିକ, ରିପେୟାରିଂ କରିଦେବ। ପୁରା ଅଲଗା ଅଲଗା ହେଇ ସବୁ ପାର୍ଟ ଗୁଡ଼ା ତାର।
ବେଶୀ ଦିନ ବି ଯାଇନି।
15 ଦିନ ବି ହେଇନି ଆଉ।
ତ ଫାଇନାଲି ଦେଖନ୍ତୁ ଆମର ବରା ପ୍ରସ୍ତୁତ ହେଇଗଲା। ଆଉ ୟାକୁ ଦେଖୁ ଦେଖୁ ମୋର 12 ବାଜି ଯାଇଥିଲା ବରା ଦେଖୁ ଦେଖୁ। ଏଇ ଲାଇଟ୍ ଯୋଉ ଦେଖୁଛନ୍ତି, ଏମିତି ପଡ଼ିଲା ଚାରି ଫଳ ହେଇଯାଇଥିଲା, ଚାରି ଖଣ୍ଡ ତିନି ଖଣ୍ଡ। ଆଚ୍ଛା, ତ ବାପା ପାଇଁ ଆଜି ଦେଖନ୍ତୁ କେତେ ପ୍ରକାର ଖାଇବା। ଇଏ ହେଲା ଗୋଟେ ଚକୁଳି, ତାପରେ ବରା, ତାପରେ ଆମର ଛୋଟିଆ ଛୋଟିଆ ଇଟିଲି, ସବୁ ଟଙ୍କାକିଆ ଜିନିଷ।
ଏ ଚକୁଳିଟା 10 ଟଙ୍କାର ନା?
ଚକୁଳିଟାର ରେଟ୍ ଅଛି।
ଚକୁଳିଟା ରେଟ୍ ଅଛି। ବାପା ଆକ୍ଚୁଆଲି ଆଡ଼ଭାନ୍ସ ପେମେଣ୍ଟ ଦେଇ ଦେଇଛନ୍ତି ଆଉ ସେଥିପାଇଁ ତାଙ୍କୁ ଦେଉଛନ୍ତି ମନ ମନସାର ଆଉ ନା।
ବାପା ଆଗରୁ ଆଡଭାନ୍ସ ପେମେଣ୍ଟ ଦେଇଦେଇଥିଲେ ତ, ସେଥିପାଇଁ ଆଜି ଏତେ ପ୍ରକାର ହେଇଛି।
ଆଚ୍ଛା।
ମିଡ଼ିଆ ବାଲା ମୁଁ ବରା ପ୍ରଥମ ଥର କରିଛି, ଟିକେ ଖାଇ ଖାଇବା ଲୁଣ ଫୁଣ ହେଇଛି କି ନାହିଁ।
ହଁ।
ଭିତରଟା ସିଝିଛି ନା?
ଆଉ ଚଟଣି କାଇଁ?
ଚଟଣିକୁ ମନେ ପକେଇକି ଭାବି ବି ଖାଇଦିଅ ଆଉ।
ହେଇଛି ବାପା? ଲୁଣ ଫୁଣ ସବୁ ହେଇଛି?
ସେ ଖାଇ ଖାଇ ମନମୁଗ୍ଧ ହେଇଯାଉଛନ୍ତି, କିଛି କହିପାରୁନାହାନ୍ତି। ଭଲ ହେଇଛି ନା ବାପା? ଭଲ ହେଇଛି ନା? ହଁ କି ନା କୁହ।
ହଁ ପରା, ବଡ଼ ବଡ଼ ବଡ଼।
କଣ କଣ କହିଲେ?
ବଡ଼।
ବଢିଆ।
ଶୁଣ, ଦେଖ, ମୁଁ ବ୍ରଶ କରିକି ବି ବାହାରିକି ରଖିଛି ବରା ବାସନା ପାଇକି। ମୁଁ ଜଲ୍ଦି ଜଲ୍ଦି ବ୍ରଶ କରିକି ଆସୁଛି, ହେଲା? ଖାଇବି ଜଲ୍ଦି ଜଲ୍ଦି। ନିଅ ତାର ଫୋନ ଧର ବାବା, ଫୋନ ଧର। ମୁଁ ଆଉ ସମ୍ଭାଳି ପାରୁନି ଭୋକରେ, ମୁଁ ଯାଉଛି ଜଲ୍ଦି ଖାଇବାକୁ।
ଯାଅ। ଉଲ୍ଟା ହେଇଗଲା। ଆଉ ବାପା, ବରା ଦେବି?
ଆଉ ଏଗୁଡ଼ା ଖାଇବା କଥା।
ହେଇଯିବ ତ ସେତିକି?
ଏଗୁଡ଼ା ଆର ମୋର ପେଟ ଭରୁ, ତାପରେ ଖାଇବା କଥା।
ହଉ। ତ ଚାଲିଛି ଆମର ସକାଳୁ ଏଇ ଧନ୍ଦା। ମତେ ମାନେ ବହୁତ ତରତର ତରତରରେ ଲାଗିଲାଣି, କାରଣ ବାପା ଜଲ୍ଦି ଖାଇକି ଯିବେ, ସେଥିପାଇଁ ସବୁ କିଛି ଜଲ୍ଦି ଜଲ୍ଦି ସାରିବାକୁ ପଡୁଛି।
କେମିତି ଲାଗୁଛି କୁହ?
ବହୁତ ବଢିଆ ଅଛି।
ତ ଏବେ ଆମର ବସିଗଲେ ଦେଖନ୍ତୁ, ସେଇ ତିନି ପ୍ରକାର ଖାଇବା ଧରିକି। ବରାଟା କେମିତି ହେଇଛି? ଭଲ?
କୋଉ ଆଡେ ବରା ଦେଖାଯାଉଛି କଣ?
ଏଇଟା ସେଇ ଚିକେନ ପିସ୍ ଭଳିଆ ଦେଖାଯାଉଛି।
ତରତର କଲେ ନା ବଢିଆ ହୁଏ ଟିକେ। 4ଟା ବେଳକୁ ଆରାମସେ କରିବି, ଭଲ ହବ।
ତ ଦେଖିବା, ମୁଁ ଖାଇକି ଦେଖେ କେମିତି କ'ଣ ହେଇଛି। ସତରେ ଭଲ ଲାଗୁଛି। ମାନେ ଦୋକାନ ବରାଠୁ ଖାଇ ଆରାମସେ ହବ, କାରଣ ତେଲ କମ୍, ବଢ଼ିଆ ଲାଗୁଛି ନା ନା?
ହୁଁ, ବଢିଆ ହେଇଛି। ଦେଖ, ଭିଜି ଭିଜି କେମିତି ଯାଉଛନ୍ତି ଦେଖ ତ। ଆଉ ଗୋଟେ ପାରାକୁ ଦେଖନ୍ତୁ, ସିଏ ବି ଭିଜି ଭିଜି ମହାରାଜ ଆସିଛନ୍ତି। ହଁ, ସେଇଟା ନେଇ ଆସ, ଆଉ ପକେଇ ଥାଉ। ହଉ, ଆଉ ଯାଅନା ବର୍ଷାରେ। ହଠାତ୍ ହିଁ ବର୍ଷା ପକେଇଲା। ତ ବାବା ମୋର ଅଧା ଖାଇବା ରଖିକି ପଳେଇଛନ୍ତି, କଣ କରିବା? ତ ଖାଉ ତୁମେ। ବର୍ଷାରେ ଭିଜି ଭିଜି ଆସିକି ବାବୁ ବର୍ତ୍ତମାନ ଖାଉଛନ୍ତି, ତାଙ୍କର ଅଧୁରା ଖାଦ୍ୟକୁ ପୂରଣ କରୁଛନ୍ତି। ଏପଟେ ଚାଲନ୍ତୁ ଦେଖିବେ ଆମର ମାତାଶ୍ରୀ କଣ କରୁଛନ୍ତି। ପଥର ଗୋଟେ ଆଣିକି ତାଙ୍କର କାମ ଲଗେଇଛନ୍ତି। ଓ, ବଡ ମେକାନିକ ଆମ ଘରର ଇଏ। ଆଉ ଆମର ଯାହା ବି ସବୁ ରିପେୟାରିଂ କାମ ସବୁ ମାଙ୍କର। ଚାଲନ୍ତୁ ଦେଖିବା ମା କଣ ତାଙ୍କର ଖୁରାପାତି ଦିମାଗରେ କରୁଛନ୍ତି। ମିସ୍ତ୍ରୀ ବାବୁ, କାମ କେତେ ବାଟ ଗଲା? କାମ କେତେ ବାଟ ଗଲା? ଆଜି ସବୁ କାମ ସରିବ ତ? ନ ସରିଲେ ପେମେଣ୍ଟ ଦିଆଯିବନି। ସବୁ କାମ ସାରିକି ଉଠିବ ଏଠୁ। ଆଉ ମିସ୍ତ୍ରୀ ବାବୁ, କଣ ଖାଇବ? କଣ ପାଇଁ ତୁମର ଜଳଖିଆ କଣ ସ୍ପେଶାଲ କୁହ? ଏତେ ଘରର କାମ କରୁଛ ତୁମେ, ତୁମ ପାଇଁ କିଛି ଗୋଟେ ସ୍ପେଶାଲ ଦିଆଯିବ ଆଜି। ମଟନ। ତ ଆମ ମିସ୍ତ୍ରୀ ବାବୁ କହିଛନ୍ତି ବର୍ତ୍ତମାନ ମଟନ। ଇଏ ବର୍ଷା ପାଗରେ ଛେଳି ମାନେ ସବୁ ମନା କରୁଛନ୍ତି, ଆମେ କଟା ହଉନି ଆଜି। କଣ କରିବା ତେବେ? ହେଇଠୁ ସେ ନବରାତ୍ରି ଚାଲିଛି, ଛେଳି ମାନେ ସବୁ ମନା କରୁଛନ୍ତି ବା। ହଁ, ଆଣିବା କି? ହଁ ଗୋ ମା ନା। ଆକ୍ଚୁଆଲି ଆମ ଘରେ ବହୁତ ଧାର୍ମିକ ଲୋକ ଅଛନ୍ତି, ସେ ନବରାତ୍ରିରେ ସେସବୁ ଜିନିଷ ଖାଆନ୍ତିନି। କଣ ପାଇଁ? କି ଚିକେନ? ମୋ ଚପଲ ତୁମେ ନେଇଯାଇଛ। ମୋ ଶାଶୁ ଆଉ ବୋଉଙ୍କର ଦେଖନ୍ତୁ ଗୋଟିଏ ଚପଲ। ମା ଦିନେ ପିନ୍ଧନ୍ତି ଆଉ ମୁଁ ଦିନେ ପିନ୍ଧେ। ଆଉ ମା ପିନ୍ଧୁଛନ୍ତି ଚପଲ, ଆଉ ସେଥିପାଇଁ ମୋ ପାଦଟା ଖାଲି ଅଛି। ହଁ, ଆଜି ଶୁକ୍ରବାର ତ ସେଥିପାଇଁ ମାଙ୍କର। କାଲି ମୋର ଥିଲା, ପୁଣି ଶନିବାର ଦିନ ମୁଁ ପିନ୍ଧିବି। କଣ କରିବା, ଆପଣମାନେ ପଇସା ପତ୍ର କିଛି ଦଉନାହାନ୍ତି। ମୁଁ କେତେଥର କହିଲି ନା, କେତେ ଆଉ କହିବି? ପଇସା ପତ୍ର ଦେଲେ ସିନା ଆମେ ଚପଲ ଆଣି କିଣିବୁ। ତମେ ତ କଥା ଶୁଣୁନାହାନ୍ତି, ଆଉ ଏକାନେ ପରେ ସେ ଏକାନେ ବାହାର କରିଦଉଛନ୍ତି, ଆଉ କଣ କରିବୁ? ନା, କଣ କହୁଛ ତୁମେ? ଆଁ, ଚପଲ କଥା ଟିକେ କୁହ।
ମୋର ଗୋଟେ ପିନ୍ଧୁ।
ତମର ଗୁଡ଼ା ହବନି ମତେ।
ମଟର ବି ବଡ଼ ବଡ଼ ଚାଲ।
ଦେଖନ୍ତୁ।
ବର୍ତ୍ତମାନ ଆମର ଗୋଟେ ଜିନିଷ ଅର୍ଡର କରାଯାଇଛି, ମୁଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ଏଠି ଗୋଟେ ଜିନିଷ ଅର୍ଡର କରାଯାଇଛି। ମାନେ ଆମର ଆକ୍ଚୁଆଲି ବାହାଘର ଭିଡ଼ିଓ ଗୁଡ଼ା ପେଣ୍ଡ୍ରାଇଭ୍, ଦୁଇଟା ପେଣ୍ଡ୍ରାଇଭ୍ରେ ପଡ଼ି ରହିଛି। ତ ଛାଡ଼ିବା ଛାଡ଼ିବା କହିକି କୁନୁ ମୋର ଦିମାଗ ଖରାପ କରିଦେଲେନି, ତ ସେଥିପାଇଁ ବାଧ୍ୟ ହେଇକି ଏଇଟା ଅର୍ଡର କରାଯାଇଛି। ଦେଖିବା ସପୋର୍ଟ କରୁଛି କି ନା। ଯଦି ସପୋର୍ଟ କଲା ତ ଚାଲିବ ବାହାଘର ସିରିଜ ଭିଡ଼ିଓ। ସର୍ଟରେ ଚାଲିବ, ଲଙ୍ଗରେ ଏବେ ନୁହଁ। ଲଙ୍ଗରେ ସର୍ଟ ସରିଲା ପରେ ଲଙ୍ଗରେ ଡାଇରେକ୍ଟ କଥା ଛାଡ଼ିବ। ଆଉ ଦେଖିବା କ'ଣ ହେଉଛି।
ତ ମୁଁ ସର୍ଟରେ ଆପଣମାନଙ୍କୁ ଭିଡ଼ିଓରେ ପଚାରିଥିଲି ବାହାଘର ଭିଡ଼ିଓ ଛାଡ଼ିବ କି ନାହିଁ, ତ ସେଥିରେ ବହୁତ ସାରା ଲୋକ କମେଣ୍ଟ କରିଥିଲେ କି ହଁ ଦିଦି, ଆପଣ ବାହାଘର ଭିଡ଼ିଓ ଛାଡ଼ନ୍ତୁ। ତ ଆଜି ତ ଆଣିଛନ୍ତି ସିଏ, ବାକି ଦେଖିବା ଯଦି ହୁଏ ତାହେଲେ ବି ଆପଣଙ୍କ ସହିତ ସେୟାର କରାଯିବ, ଯଦି ଠିକ୍ ଠାକ୍ ସବୁ କିଛି ହେଇଗଲା। ତ ଦେଖନ୍ତୁ, ବର୍ତ୍ତମାନ ସମୟ 10:30 ବାଜିଲାଣି ଆଉ ମାତାଶ୍ରୀ ଏଇନି ଆସିଛନ୍ତି। ହଁ ଗୋ, କୁହ ଗୋ, କୁହ। ଛୋଟ ପିଠା ସେଇ ମନ୍ଦିରରେ ଅଛି। ଆଉ କହିବେନି ନା, 10:30 ବାଜିଲାଣି। ସକାଳୁ ଦେଖନ୍ତୁ ଏତେ କାମ କରୁଥିଲେ, ମୁଁ ସେତେବେଳେ କହିଲି ମା ଖାଇଦିଅ, ତାପରେ ଯାହା କରିବି। 10:30 ବାଜିଲାଣି, ଏଇ ପର୍ଯ୍ୟନ୍ତ ନ ଖାଇ ନ ପିଇ ବସିଛନ୍ତି।
ଖାଇଦେ, ଏତେ ସୁନ୍ଦର ଲାଗିଲା, 4ଟା ବେଳେ ଆମେ ପ୍ଲାନ୍ ବନେଇବାର ପ୍ଲାନ୍ ବନେଇଛୁ।
ମା ଯୋଉ ବାପା ଖାଇଲେ।
ବାପା ଖାଇଦେଲା ପା? ବାପା ଖାଇଦେଲା ପା, ଭଲ ଲାଗୁଛି, ଭଲ ଲାଗୁଛି କି?
ଏତେ ଦିଟା କରିଥିଲି ନା, ସେଥିରେ 4ଟା।
4ଟା ବେଳେ ବନେଇବା।
କରିବି, ବଢିଆ ସେ ଖାଇବା।
ତ ଦେଖନ୍ତୁ, ମହାରାଣୀ ଆମର ମାତାଶ୍ରୀ, ମା ତମେ ଜଗତର, ବସିଗଲା ବର୍ତ୍ତମାନ। ବାବା, କେତେଟା ଜରି ଆଣିଥିଲୁ ମା? ଚିକେନ ମଟନ ସବୁ ଆଣିଛୁ ବୋଧେ। ଦେଖନ୍ତୁ, ଦିଟା, ତିନିଟା, ଚାରିଟା, ପାଞ୍ଚଟା ଜରିରେ କଣ ଆଣିଛି ଦେଖିବା। ଆସିଛି ଆମର ଆକ୍ଚୁଆଲି ଗୁପଚୁପ। ଓଇ ମିସ୍ ଯାଜପୁର, କଣ କରୁଛ? ଭାତ କରୁଛ? ହଉ, ଆସ ଜଲ୍ଦି।
କୁଆଡ଼େ?
ଖାଇବ?
ହଁ।
ଖାଇବ?
କଣ?
ଗୁପଚୁପ। ତମର ଇଚ୍ଛା ନାହିଁ ଲୋକ, ମୁଁ ଖାଇଦେବି।
ମୋର ଇଚ୍ଛା ଅଛି, କିନ୍ତୁ ତମେ ଖାଉନା, ମୁଁ ଖାଇଦେବି।
ହଁ ନା, ୟେସ୍। ହଉ, ଗୁପଚୁପ କି ଝିଅମାନେ ଛାଡ଼ିବେ ନାଦି ପକେଇବା କଥାରେ।
ଦିଟା ଥୋଇ ନେଇକି ଆଇଛ, ଆଉ ଗୋଟେ ଥୋଇ କୁଆଡ଼େ ଗଲା?
ଆଉ ଗୋଟେ ମୁଁ ଖାଇଦେଇକି ଆସିବ।
ମୁଁ କିଛି ତ ହେଇନି, ମୋ ହାତ ଖାଲି ପୋଡୁଛି, ଲଙ୍କା ହାତ। ମୁଁ କିଛି ଲଙ୍କା ହେଇନି। ମୁଁ ତ ଏଇ ହାତରେ ରୋଷେଇ କଲି, ଏଇ ହାତରେ କଣ କଲି କୁହନ୍ତୁ? ଏଇ ହାତରେ ଲଙ୍କା।
ବାସନଟା ପାଇଥିବ।
ଭାତ ପାଇଥିବ।
ଭାପ ପାଇଥିବ।
ଗରମ ଯାଇଛି। ଏଥିରେ କଣ ପାଇଁ ରୋଷେଇ ଦେବି?
ତମର।
ମୁଁ ଟିକେ ବନେଇ ଦିଏ, ତମେ ବନାଅ, ମୁଁ ଖାଇବି।
ମୁଁ ଆଣୁଥିଲି ପା, ତମେ ତ ବନେଇଦେଲ କି?
ଅଲଗା ରଖିଦେଇଛି। ତ ଆଜି ଆମର ଖଟା ପାଣି ଗୁପଚୁପ ଆସିବାର କୌଣସି ପ୍ଲାନ୍ ନଥିଲା। ମୁଁ ତାଙ୍କୁ କହିଲି ଆଉ ଖଟା ପାଣି ଆଣିବ, ଆଜି 4ଟା ବେଳେ ଯେଉଁ ରେସିପିଟା କରିବି ସେଥିରେ ଟିକେ ପକେଇକି ଖାଇବା ବୋଲି। କହିଲି କ'ଣ ହବ, କ'ଣ ହବ, କ'ଣ ହବ?
ତାକୁ ଆଗଲୁ ଯେ। ଓହୋ, ମୁଁ ଖାଇବିନି, ତୋ ବୋଉକୁ ଖୁଆ।
ନା ନା ନା।
ମୁଁ ପାଞ୍ଚଟା ଖାଇ ଦେଇଛି।
ହଉ, ତମେ ଆରାମସେ ଖାଅ।
ନା, ଖାଇବିନି, ମତେ ଭଲ ଲାଗୁନି।
ଯୋଉ ନା ମା, ଖାଇବିନି, ଖାଇବିନି। ତାଙ୍କର ଖାଇବାର ଇଚ୍ଛା ଅଛି, କହୁଛନ୍ତି ଖା।
ତମେ ଗୋଟେ ତାକୁ ଖାଇଦବ।
ଖଟା ମାନେ ବହୁତ ଖଟା ଅଛି।
ଜଲ୍ଦି ଖାଓ ରେ। ଏମିତି ଖାଉଛନ୍ତି ମାନେ ରାକ୍ଷସ ଭଳି, ରାକ୍ଷସ। ଇଏ ହେଉଛି ଆମର ଚନ୍ଦ୍ରମୁଖୀ, ସେ ହେଉଛି ଆମର ସୂର୍ଯ୍ୟମୁଖୀ। ନା ଲୋ, ଭେରି ଗୁଡ୍।
ମୁଁ ତ ଡରି ବି ଯାଇଛି, ନହେଲେ ଖଟା ପାଣି ବହୁତ ଖଟା। ମୋ କଥା ଅଧୁରା ହେଇଗଲା। ଆମେ 4ଟା ବେଳେ ଯୋଉ ଗୋଟେ ଜିନିଷ ହବ, ସେଥିପାଇଁ ଆଜି ଗୁପଚୁପର ଆୟୋଜନ ହଉଛି, ନହେଲେ ଗୁପଚୁପ ଆସିବ।
କଣ କଣ ବୁଝିଲୁ ତୁ କହ।
କଣ ଦେଖିବା।
କି ଗୋଟେ ହେବ ସେଇ।
ଆଉ କି ଗୋଟେ ତ ହବ ସେ କହୁଛୁ, କିଛି ତ ହବ ନହେଲେ ତ ରଖନ୍ତୁ ଥୋଡ଼ି। ଯା ଟିକେ ଶୋଇପଡ଼ିବୁ, ଯା, ମୋବାଇଲଟା ନେଇଯା, ଦେଖିବ ବୋଲେ।
ଖଟା ପାଣି ଟିକେ ପିଇଦିଅ।
ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି ଆମର 12ଟା 15 ଆଉ ମା କାଟୁଛି ଗୁପଚୁପ। ଖାଇସାରିଲା ପରେ ବହୁତ ଦିନ ପରେ ଆଣିଥିବା ଆମର ମଞ୍ଜା, କଦଳୀ ମଞ୍ଜା। ତ ଆଜି ସବୁ ଆମର ତେବେ କଦଳୀ ମଞ୍ଜା। ଆଉ କୁନୁ, ଏବେ କଦଳୀ ମଞ୍ଜା ଖୋଉଛ ଆଜି?
ଆଜ୍ଞା। କଣ ପ୍ରୀତି ନା, ମୁଁ କିଛି ଫୋନ କରୁନାହିଁ।
କଲନି ପଚାରୁଛି।
ସେ ମେଡିକାଲରେ ଥିବେ ନା।
କରିବେ ସେମାନେ।
କିଏ କୋଉ ସିଚୁଏସନ୍ ଥିବ, କ'ଣ ଥିବ। ସିଚୁଏସନ୍ ଭଲ ହେଲେ ସମସ୍ତେ ତ ଫୋନ୍ କରିକି ଜଣେଇବେ।
ଆସୁଛି ଖୁସି ଖବର।
ତ ଆମ ଘରକୁ ଗୋଟେ ବହୁତ ଖୁସି ଖବର ଆସିବାକୁ ଯାଉଛି।
ତମେ କ'ଣ ହବ? ତ ସେ ଖୁସିରେ ଆଜି ଆମର କଟା ହଉଛି ମଞ୍ଜା। କୁନୁ ପୁରା ମସଲା ଘାଣ୍ଟ ସହ କରିବେ କଦଳୀ ମଞ୍ଜା ଆଉ।
ଆଜି କଣ କରିବ? ଆଜି ମା କରିବ। ମୁଁ ଦିନେ କଣ ହେଇଛି ନା, ମୁଁ ମୋର ରଖିଛି ସୋରିଷ ମସଲା, ତା ସାଙ୍ଗରେ ଟମାଟୋ ଟିକେ ପକେଇ ରଖିଛି, କଣ ଗୋଟେ କରିବି ବୋଲି ରଖିଥିଲି। ବେଳେ ମା ତାଙ୍କର କଣ କରିଛନ୍ତି ନା, ମୁଁ ସେ ମସଲା ଖୋଜି ଗଲା, ସେ ମସଲା ନାହିଁ। ମା ତାଙ୍କର କଣ କରିଛନ୍ତି ନା, ସକାଳେ ବାପାଙ୍କ ପାଇଁ କରିଛନ୍ତି ସେ ଯୋଉ ବାଇଗଣ ବୋଇତାଳୁ ଦେଇ ସେ ସୋରିଷ ମସଲା ସେ ଦେଇ ଦେଇଛନ୍ତି। ମୁଁ ଆଉ ଜାଣିନି, ମୁଁ ଫ୍ରିଜ ଦେଖିଲା ବେଳକୁ ନାହିଁ। ତ ମସଲା ଟିକେ ଟିକେ ମଝିରେ ଥିଲେ ସୁବିଧା ହୁଏ ଆଉ। ନା କଣ?
କଣ ହେଲା କୁନୁ?
କୁହନି, ଆମ ମା ମଞ୍ଜା କାଟିଛନ୍ତି, ଦେଖ ଇଏ ଧାର ଧାର ହେଇକି ବାହାରିଛି।
ସେଟା କଣ?
ଆଉ ପଡୁଛି, ପଡୁଛି, ପଡୁଛି।
ସେ ଧୋଇଦେବେ।
ହେଇ।
ଛାଡ଼ିଯିବ ଗଧେଇଲେ।
କିଛି ନାହିଁ।
କାଟିଦେଲେ ନା।
ଖାଇ ପେଟକୁ ଗଲେ ହଜମ ହେଇଯିବ, ତମେ କାହିଁ ଟେନସନ ହଉଛ ଯେ?
ଯା ଶୋଇବ ଯା।
କୁନୁ, ଏ ଚପଲ ଗୁଡ଼ା କିଏ କିଏ ଆସିଛନ୍ତି?
ହଁ।
କପଡ଼ା ଆଣ ଫାଳ କାଟବା।
ଇଏ ଚପଲଟା ଗୋଟେ ତମର, ଗୋଟେ ମାଙ୍କର।
ଓହୋ, ଆଉ ତମର?
ମୋ ଚପଲ ମା ପିନ୍ଧିଛନ୍ତି।
ହଁ ନା, ଆଉ ମାର ଚପଲ?
ମା ଚପଲ ନାହିଁ।
ସିଏ ଜମା ପିନ୍ଧିବେ ନାହିଁ ଚପଲ। ତାପରେ କହିବେ ମୋ ଗୋଡ଼ ଖାଇଗଲା, ପାଦ କଣ ହେଇଗଲା। ଇଏ ତାଙ୍କର ଚାଲିଛି ଆଉ।
ତ ବର୍ତ୍ତମାନ ଦେଖନ୍ତୁ, ସମୟ ହେଇଗଲାଣି ଗୋଟେ ପାଖାପାଖି ବାଜିବ। ଏତେ ବଡ଼ ଖାଇକି ପିଇକି ଅଧା ଶୋଇସାରନ୍ତେଣି। ଆଜି କେବଳ ଏତେ ଡେରି ହେଇଛି ମାଙ୍କ ପାଇଁ, ନହେଲେ ମୁଁ ତ ରୋଷେଇ କରିକି ଖିଆପିଆ ସରନ୍ତାଣି। ଆସନ୍ତୁ ଦେଖିବା ମା କଣ କରୁଛନ୍ତି।
ଆଳୁ ବି ହେଇଛି ବାକି।
ହଁ, ମା ଆଳୁ, ବାଇଗଣ, ବିଲାତି ଭିଡ଼େଇକି ବର୍ତ୍ତମାନ କଷୁଛନ୍ତି ସୋରିଷ ମସଲା। ତମେ ବୋଉକୁ ଏତେ ପର୍ଯ୍ୟନ୍ତ କାହିଁ ଉପାସ ରଖିଛ କୁହନି? ତମ କିଛି ଚିନ୍ତା ନାହିଁ, ବୋଉଟା କଣ ଖାଇବ? ମତେ ଯୋଉଦିନ ମଞ୍ଜା ଆମର ଆଣିଲେ, ମା କହିଲେ ମୁଁ କଣ ଆଳୁ, ବାଇଗଣ, ବିଲାତି ଦେଇକି କଷିଦେବି, ତମେ ଖାଇବ। ଖାଉଛୁ ଆସିକି ଗୋଟେ ବାଜିଲାଣି, ଭୋକରେ ଆଉ ଗୋଟେ ପରେ କଥା।
ତ କଣ ଖାଇନି? ଇଟିଲି ଖାଇଛ, ପିଠା ଖାଇଛ, ଗୁପଚୁପ ଖାଇଛ, ପକୋଡ଼ା ଖାଇଛ, ଆଉ କି ଖାଇବ? ଆଉ ପାଣି ଖାଇଛ।
ସେଗୁଡ଼ା ସବୁ କେତେବେଳେ ଖାଇକି ହଜମ କରିସାରିଲେଣି ତମ ବୋଉ, ଆଉ ପେଟରେ ନାହିଁ ବା କିଛି। ତ ବର୍ତ୍ତମାନ ଆମର ମା କରୁଛନ୍ତି ମଞ୍ଜା, ବୋହୂ ତାକୁ ଖାଇକି ନେବେ ମଜା।
ଓ, ତମେ ହେଲେ ପରେ ଯେ ପଛଆଡ଼େ ବୁଲୁ ବି ନାହିଁ, ଦେଖୁଛ ନା?
ତ ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଟିକେ ଅଧିକ ମସଲା ପେଶିକି ମୋ ପାଇଁ ରଖିଦିଏ। ହଁ ମା, ଆଉ ମା ତାକୁ ନେଇଯାଆନ୍ତି। ଏମିତି ଆମ ଶାଶୁ ବୋହୂ ମା ଭାରି ଲୁଚେଇକି ନେଇଯାଆନ୍ତି।
ତ ଆଜି ଆମର ରୋଷେଇ ଯେତେବେଳେ ମା ସ୍ପେଶାଲ ତା ହାତର ମଞ୍ଜା ତିଆରି, ବାଇଗଣ ମିଶେଇ ଦେବି କାହିଁକି? ଆଳୁ କଣ ମିଶେଇଲେ? ସବୁରେ ଆଳୁ ମିଶେଇଲେ ଭଲ ଲାଗେ। ନ ମିଶେଇଥିଲେ ଭଲ ହେଇଥାନ୍ତା ମା।
ସେଥିରେ ବାଇଗଣ ଭିଡ଼ା ହେଇଛି, ବିଲାତି ଭିଡ଼ା ହେଇଛି, ଆଳୁ ଭିଡ଼ା ହେଇଛି।
ସେ କୁଆଡ଼େ ଯାଉଛି କହ ନା? ଛିଙ୍କିବାକୁ କହୁଛି, ଛିଙ୍କି ଆସେ ଟିକେ।
ସେଠି ଛିଙ୍କି ପାଇଲାନି।
ନା, ତାର ଛିଙ୍କିବା ଜାଗା ବାହାରେ। ଥକିଗଲ ହେ? ତମ ଶାଶୁର କେତେ କଷ୍ଟ, ତମ ବୁଦ୍ଧି ସୁଦ୍ଧି ନାହିଁ। ଝାଳ ନାଳ ହେଇଗଲାଣି, ଯାଉ ଟିକେ ଚଲେଇଦେବେ ଯାଉ।
ଆମେ ନବୁ ବର୍ତ୍ତମାନ ବିଶ୍ରାମ, ମା ବର୍ତ୍ତମାନ କରିବେ ରୋଷେଇ ଘରେ କାମ।
ଘରେ ତେଲି ବସ।
ଏଇଟା ବସିଛି।
ଏ ଫୁଟା ତେଲ ଟିକେ ଆଣ, ଘଷିବି ଦେ।
ଜଲ୍ଦି ଆଣ। କେତେ ଆଉ ଶାଶୁ ସେବା କରିବୁ ନା? ଶାଶୁ ମାନଙ୍କୁ ତ ବହୁତ ସେବା କରିବା ଦରକାର। ବୋହୂ ମାନେ ସିନା ହୃଷ୍ଟପୃଷ୍ଟ ଥିଲେ ଶାଶୁଙ୍କୁ ସେବା କରିପାରିବେ।
ତ ଦେଖନ୍ତୁ, ମା ଏଠି ରୋଷେଇ କରୁଛି, ସେ ତାଙ୍କର ସେଠି ବସିଛନ୍ତି।
ହଳଦୀ ଦେଇଛ ତ?
ହଁ, ହଳଦୀ ପଡିଛି। ଆଉ ଟିକେ ହଳଦୀ ଦରକାର ନା?
ହେ ଭଗବାନ, କି ସିନ୍ ଦେଖିଲା! ଛି, ଏମିତି ତମେ ମା ବୋହୂ ପାଇଲୁ, ଡିଭୋର୍ସ ଦେଇଦେବା ନା କି କହୁଛ?
ମୋର କେତେ ଖୁସି, ଚପଲ 10,000 ଖଣ୍ଡେ କିଣିତା ବୋଉ ଆସିକି ବାବୁ ଘରେ ଥିଲା।
ଆହୁରି ଛିଣ୍ଡୁ ବି ନାଇଁ, ସେ ଚପଲ ମାଡୁନାହାନ୍ତି। ଆଁ? କି କଥା କହିଲା ମା, ମନକୁ ପାଇଗଲା କଥାଟା। ତମେ ପଚାର, କଣ ପଚାରୁଥିଲୁ?
ହଁ, ମା ସେଟା କଣ କହିଲେ ବୁଝିପାରିଲେନି।
ମା କହିଲା, ମା କହୁଛି ଖୋଜିବାକୁ ଗଲାନି, ବୋହୂ ମିଳିଗଲା। ଆଉ ଯଦି ଖୋଜି ଖୋଜି ନହେଲେ 12 ହଳ ଚପଲ ଛିଣ୍ଡି ଯାଇଥାନ୍ତା। ସେ ବି ମିଳିଥାନ୍ତା ନ ମିଳିଥାନ୍ତା କହିହନ୍ତା ନା। ବିନା ଖୋଜାରେ ବୋହୂ ଆସିକି ଘରେ ହାଜିର। ସେଇଟା ମାନେ କଥା। ତମେ କିଏ ଖୋଜିଥିଲା?
ମତେ କେହି ଖୋଜି ନାହାନ୍ତି, ମୁଁ ସେମିତି ପଳେଇ ଆସିଲି।
ସେମିତି ପଳେଇ ଆସିଛ?
ମତେ ବାସ୍ନା ହେଲା, ମତେ ଆଗରୁ ଫିଲିଙ୍ଗସ୍ ଆସିଲା, ମୁଁ ଏଇଠି
ଖପରା ଘର ଆଜବେଷ୍ଟର ଘରେ ରହିବାର ଇଚ୍ଛା ହେଲା ବୋଧେ, ଆଉ ବିଲ୍ଡିଂ ଘରେ ରହି ରହି ଥକି ଯାଇଥିଲ ନା?
ସେଥିପାଇଁ ପଳେଇଲି।
ନାଁ ବି ଲେଖି ଦେଇଛନ୍ତି ଏଇଟା ମୋ ଘର ବୋଲିକି, ତଳେ ସୁବାସିନୀ ପଛପଟେ।
ଫିଗର ବସିଛି।
ଯା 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 ଯା, ଏସିଡି ଚଲାଅ, ଏସିଡି ଚଲାଅ।
ମା ଆସ।
ତ ଫାଇନାଲି ଆମର ଦେଖନ୍ତୁ କଷାକଷି ହେଇଯାଇଛି।
ଆସ ମେ, ବସ ବସ ବସ, ବେଶୀ ଚାଲୁ, ବସ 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 ବସ।
କୁଆଡ଼େ ଗଲା?
ହଁ, ଏখানে।
ଏখানে ଦେବ। ଓହୋ।
ୟାଠାରୁ ଆଉ ବେଶୀ ଆଉ ଅଛି କିଛି? ଏମିତି ଧୀରେ ଧୀରେ ଶାଶୁ ରୋଷେଇ କରିବେ, ବୋହୂ ମାନେ ଏମିତି ଏସି ହାୱା ତାଙ୍କୁ ଦେବେ।
ଆଚ୍ଛା।
ନାଇଁ, ମେଡିସିନ ଗୁଡ଼ା ଭଲସେ ନାକି ଏତେ ନା।
ନା, ଆଜି ଟିକେ ଗରମ ଲାଗୁଛି।
ଆଜି ଗୁଳୁଗୁଳିଟା ବେଶୀ।
ସକାଳେ ତ ବହୁତ ଗରମ ଥିଲା। ସକାଳେ ଏମିତି ବର୍ଷା ହଉଥିଲା ଯେ ଲାଗିଲା କି ଦିନମାନ ବର୍ଷା ହବ। ଏବେ ଏମିତି ଖରା କାଟୁଛି ଯେ ଲାଗୁଛି କି ସକାଳେ କିଛି ହେଇନି।
ତ ଆଜି ମଞ୍ଜା ପାଇଁ ଏତେ ସଜା ହଉଛି ତମର?
ଶାଶୁ ପଡୁଛନ୍ତି ଆଜି ମଞ୍ଜା, ବୋହୂ ନେବେ ତାର ମଜା।
ବହୁତ ସଜା।
ଏଁ? ପୁଅକୁ ହବ ସଜା, ଖାଇକି ଝାଡ଼ାରେ ଶୋଷ ହବ।
ଓ ମାଙ୍କ ପରେ ପରେ ଆଜି ତୁମେ ରୋଷେଇ କରିବ କି ଆଜି?
ଆଉ ତମେ କହିଲ ଆଜି ମୋର ରେଷ୍ଟ ଡେ, ମା ପୁଅ ସେବା କରୁଛୁ ବୋହୂକୁ ଆଣିକି। ଏମିତି ବୋହୂ ଅଣା ହେଲା ଯେ ମା ବୋହୂ ମିଶିକି ସେବା କରୁଛୁ ତାଙ୍କର।
ସତରେ ନା? ତ ଏଇ ମଞ୍ଜାଟାକୁ ଦେଖନ୍ତୁ, ତିନି ଜଣ କାମରେ ଲାଗିଲେଣି। ମୁଁ ମସଲା ପେଶିଲି, ମା ତାଙ୍କର କଟାକଟି କଲେ।
ଗୋଟେ କଥା ହେଲା, ମଞ୍ଜା ଆଣିକି କୁନୁ ପାଇଲେ, ସରି, ମଞ୍ଜା ଆଣିକି ମା ପୁଅ ପାଇଲୁ ସଜା, କୁନୁ ପାଇଲୁ ମଜା।
ଡାଇଲଗଟା ଠିକ ହେଲାନି। ମୁଁ କହୁଛି, ଶାଶୁ ବନେଇଲେ ମଞ୍ଜା,
ପୁଅ ପାଇଲା, ସ୍ୱାମୀ ପାଇଲା ସଜା, ନା ନା।
ବୋହୂ ପାଇଲେ ମଜା, ସ୍ୱାମୀ ପାଇଲେ ସଜା। ଶାଶୁ ବନେଇଲେ ମଞ୍ଜା, ବୋହୂ ଖାଇଲେ ତାର ନା ଖାଇକି ନେଲେ ତାର ମଜା, ସ୍ୱାମୀ ପାଇଲେ ସଜା।
ତମେ ସାହିତ୍ୟ ପଢିନ ଅଛି।
କଣ?
ସାହିତ୍ୟ, ତମେ ସାହିତ୍ୟରେ ଜିରୋ ରଖିଥିବ ତମେ।
ତମେ ଦେବ ଲାଇନଟା କୁହ ଦେବେ, ଦେଖେ କହିପାରିବ ଯଦି।
କହିଲି ବା।
କଣ କହିଲ?
ଶାଶୁ କଲେ ମଜା ହେଲା, ସ୍ୱାମୀ ପାଇଲା ସଜା, ମୁଁ ପାଇଲି ମଜା।
ହଁ, ବହୁତ ବଢିଆ। ସ୍ୱାମୀ ଆଉ ମୁଁ ଅଲଗା ଅଲଗା।
ଆରେ ମୁଁ କହିଲି ତମ କଥାଟା କହୁଛି ଖାଲି।
କୋଉଠି ତମେ ସ୍ୱାମୀ ବୋଲି?
ଆରେ ତମ ଜାଗାରେ ଥାଇକି ମୁଁ କଥାଟା କହିଲି।
ତମେ ସ୍ୱାମୀ ବୋଲି କହିଛ।
ଆଉ ସ୍ୱାମୀ ମାନେ ମୁଁ।
ହଁ, ମୁଁ ମାନେ?
ମୁଁ ମାନେ ତମେ। ତମେ ବୁଝିପାରୁନ, ତମେ ସରଳତା ଲେଖିଦବ ସବୁ ମତେ ଲାଗୁଛି, ସେଥିପାଇଁ ସାହିତ୍ୟରେ ଦୁଇ ରଖିଥିବ, ମେଟ୍ରିକ ଫେଲ ଛୁଆ।
ହୁଁ, ବହୁତ ଭଲ କଥା। ଗବ ଗାଣ୍ଡୁ ତମେ।
ସବୁରେ ପାସ୍ କରିଛନ୍ତି ମେଟ୍ରିକ। ମତେ ମେଟ୍ରିକର ରେଜଲ୍ଟ ଦେଖୁଥିଲେ ମାର୍କସିଟ୍, ସାହିତ୍ୟରେ 2 ରଖିଛନ୍ତି। କହୁଛନ୍ତି ମାତ୍ର 28 ନମ୍ବର ପାଇଁ ମୁଁ ଫେଲ୍ ହେଇଗଲି। ମୁଁ କହିଲି କଣ କେମିତି ଫେଲ୍ ହବ ନା ସାହିତ୍ୟରେ 2 ରଖିଛି ପା। ସତ କି?
ପୁରା ସତ ପା।
ମୁହଁଟା ଦେଖିକି ଏମିତି ମୁହଁଟା କଣ କରୁନୁ?
ନା, ମୁଁ ଦେଖେଇ ପାରିବିନି।
ଯାଉନ, ମୁହଁଟା ଜାଗାରେ ବସାଅ।
ଯାଉନ।
ତ ଦେଖନ୍ତୁ, ମୋର ଆସିଛି କଂସା ଥାଳିରେ। ଏମାନେ ଗରିବ ଲୋକ, ମୁଁ ହେଉଛି ଧନୀ ଲୋକ ନା ଲୋକ ନା। ତ ଯେମିତିକି ଆମର ମା ସ୍ପେଶାଲ ମଞ୍ଜା, କୁନୁ ସ୍ପେଶାଲ କଲରା ଆଉ କୁନୁ ସ୍ପେଶାଲ ଡାଲି।
ମୁଇଁ ସ୍ପେଶାଲ ଖାନା।
କ'ଣ?
ମୁଇଁ ସ୍ପେଶାଲ ଖାନା।
ଆଜି ଶାଶୁ ବୋହୂ ସକାଳୁ ପୁରା ଫର୍ମରେ ଅଛନ୍ତି। ଭିଡ଼ିଓ ଦେଖିକି ତ ଆପଣମାନେ ବୁଝିପାରୁଥିବେ କେମିତି କ'ଣ ତାଙ୍କର ନଟଙ୍କି ଚାଲିଛି। ଆଉ ହଉ, ନଟଙ୍କି କରି ଥକି ଯାଇଥିବ ବାବା, ଖାଇଦିଅ ହେଲା। ଆଉ ଜ୍ୱର ଫର ହେଲେ ମୋର ଦେହ ମାନେ ପଇସା ଖର୍ଚ୍ଚ ହବ, ବୁଝିପାରୁଛ?
ପିଠା।
ଜଲ୍ଦି ଜଲ୍ଦି ଖାଅ।